କଳଙ୍କି ଆସିବେ, କଳଙ୍କ ନାଶିବେ, କଳଙ୍କ ବିନାଶ ହେବ। କଳଙ୍କି କି ଧ୍ୟାଇ ନେମାଳ ଅଚ୍ୟୁତି କରିଅଛି ଏହି ଭାବ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଆଧ୍ୟାତ୍ମିକ ଚ୍ୟାନେଲକୁ ସ୍ୱାଗତ କରୁଛୁ ଜୟନକୁ। ମୁଁ ଶିବଦତ୍ତ। ଆମ ଟିମ୍ ଆଜି ପହଞ୍ଚାଇ ସେଇ ମାଳିକା ବର୍ଣ୍ଣିତ ପୀଠ ତାନେଶ୍ୱରୀ ପୀଠ। ସେଇ ବିବାଦୀୟ ବାବା ଅଛନ୍ତି। ଆପଣମାନଙ୍କୁ କହିବାକୁ ଆପଣମାନେ ଭାବୁଥିବେ କ'ଣ କହୁଛନ୍ତି ବିବାଦୀୟ ବାବା। ଆପଣମାନେ ଜାଣିଥିବେ, ବିଗତ ଦିନରେ ବାବା ବିବାଦ ଘରକୁ ଆସିଛନ୍ତି, ଅନେକ ପର୍ଯ୍ୟାୟ ଚାଲିଛି, କିନ୍ତୁ ଆମ ସହ ଯୋଡ଼ି ହେଇଛନ୍ତି ସେଇ ପୀଠାଧୀଶ ବାବା ଆଦିତ୍ୟାନନ୍ଦ ବାବା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ସୀତାରାମ।
ଏ କଳିଯୁଗରେ ଶେଷ ହେବ କହୁଛନ୍ତି ସମସ୍ତେ, କଳିଯୁଗ ଶେଷ ହେବ, ପ୍ରଭୁ କଳ୍କୀ ଆସି ସାରିଲେଣି, କିନ୍ତୁ କଳ୍କୀ ଯେତେବେଳେ ଆସିବେ କେଉଁ ଘୋଡ଼ାରେ ରୂପ ନେବେ?
ଗୋଟିଏ କଥା ମହାପୁରୁଷ ଲେଖିଛନ୍ତି, ଯୋଗ ମାୟା ସତ୍ୟ କରିଛି ହେବ କଳି ଭାରତ। ନିଶ୍ଚୟ କଳିଯୁଗ ଶେଷକୁ ଉଦୟ ହୋଇବେ ଭକ୍ତ। ଏପର୍ଯ୍ୟନ୍ତ ତ ଭକ୍ତ ଉଦୟ ହୋଇନାହାନ୍ତି, କଳ୍କୀ କୋଉଠୁ ଉଦୟ ହେବେ? ତେଣୁ କରିକିରି କଳଙ୍କି ଆସିବେ, କଳଙ୍କ ନାଶିବେ। କଳଙ୍କି, କଳଙ୍କି ବୋଇଲେ ଲୁହାରେ ଲାଗିଥିବା କଳଙ୍କି ନୁହଁ। କଳଙ୍କିତ ବ୍ୟକ୍ତି ହେଉଛି କଳଙ୍କି ଏବଂ କଳଙ୍କିତ ବ୍ୟକ୍ତିକୁ ବିନାଶ କରିବା ହେଉଛି କଳଙ୍କି। କଳଙ୍କ ଶବ୍ଦର ଅର୍ଥ ହେଉଛି ପାପ। ଶେଷାନ୍ତେ ଇକାର ପ୍ରତ୍ୟୟ ଲାଗି ହେଇଛି କଳ୍କୀ। ପାପକୁ ବିନାଶ କରିବା ଯେଉଁ ଶକ୍ତି, ତାହା ହେଉଛି କଳ୍କୀ। ଆମ ଅନୁଭୂତି ଭିତରେ ତ ବ୍ୟକ୍ତି ରୂପରେ ଆମକୁ ଆସନ୍ତାକାଲି ଜଣେ କହିଛନ୍ତି ମୋ ନାମରେ ଲେଖିକି ଯେ ଇଏ ବାବା ହେଉଛନ୍ତି କଳ୍କୀ, ଇଏ ପଞ୍ଚଫେଣୀ ସାପ ଆଙ୍କୁ ଘୋଡ଼େଇ ରଖିଛି, ଜଗତଗୁରୁ ଆଦିତ୍ୟାନନ୍ଦ। ଏ କଥା ମୁଁ କେଉଁ ଜାଗାରେ କହିନି ମୁଁ ଜଗତଗୁରୁ ଆଦିତ୍ୟାନନ୍ଦ।
କାହିଁକି ଏମିତି କହିଲେ? କାହିଁକି ଆପଣଙ୍କୁ
ମୋ ନାମରେ ମିଥ୍ୟା ପ୍ରଚାର। କେଉଁ ଜାଗାରେ ମୁଁ କହିନି ଜଗତଗୁରୁ ଆଦିତ୍ୟାନନ୍ଦ ବୋଲି ମୁଁ, କି କେଉଁ ଜାଗାରେ କହିନି ମୁଁ ଭଗବାନ କଳ୍କୀ ବୋଲି। ମୁଁ ଅବତାରବାଦକୁ ମୁଁ ସମ୍ପୂର୍ଣ୍ଣ ଘୃଣା କରେ। ମୁଁ ତ କହୁଛି କଳଙ୍କି ହେଉଛନ୍ତି ଗୋଟେ ଶକ୍ତି। ମୁଁ ତ କହୁଛି କଳ୍କ ଶବ୍ଦର ଅର୍ଥ ପାପ, ଶେଷାନ୍ତ ଇକାର ପ୍ରତ୍ୟୟ ଲାଗି ହେଉଛି କଳ୍କୀ। ପାପର ବିନାଶରେ ଯେଉଁ ଶକ୍ତିଟି କାମ କରିବ, ନେମାଳ ଅଚ୍ୟୁତି କହିଲେ ସେ ହେଉଛି କଳ୍କୀ ଶକ୍ତି। ତେଣୁ କରିକିରି ଟିକେ ତାର ପ୍ରବୃତ୍ତିରେ କଳଙ୍କର ବିନାଶରେ ଯେଉଁ ଶକ୍ତି କାମ କରିବ ତାହା ହେଉଛି କଳ୍କୀ। କଳଙ୍କର ବିନାଶ ହେବ, କଳ୍କୀ ଉଦୟ ହେବେ ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ଯେଉଁ ଶକ୍ତିଟି କାର୍ଯ୍ୟ କରିବ ତାହା ହେଉଛି କଳଙ୍କର ପାପର ବିନାଶରେ ଶକ୍ତି। ମହାପୁରୁଷ ଲେଖିଛନ୍ତି ଯେ ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳ ଧୂମକେତୁ ମିମಂ କିମପି କରାଳ। ମ୍ଳେଚ୍ଛ ଯେତେବେଳେ ନିବହ ଯୁଦ୍ଧରେ ମାତିବେ, କରୟସି କରବାଳ, କରରେ କରବାଳ ବୋଇଲେ ଖଣ୍ଡାକୁ ଧରି, ମହାପୁରୁଷ ଯେଉଁ କଳଙ୍କି ଶକ୍ତିଟିକୁ ଦେଖେଇଲେ, କଳଙ୍କ ଘୋଡ଼ାଟି ହେଉଛି କ'ଣ? କଳା ଘୋଡ଼ା, ଧଳା ଘୋଡ଼ା, ସତ୍ୱ ଆଉ ତମ, ସତ୍ୱ ଗୁଣ ଆଉ ତମ ଗୁଣ, କଳା ଘୋଡ଼ା ଧଳା ଘୋଡ଼ା। କ୍ଲିଂ ବୀଜ ଜଗନ୍ନାଥ ହେଲେ କୃଷ୍ଣବର୍ଣ୍ଣ ଜଗନ୍ନାଥ ଏବଂ ହ୍ରିଂ ବୀଜ ହେଲେ ଧବଳ ବର୍ଣ୍ଣ ତମର ସତ୍ୱ ଗୁଣ ଜଗନ୍ନାଥ ବଳଭଦ୍ର। ତେଣୁକରି ଇଏ ଖଡ଼ଗଟିକୁ ଦେଖେଇଛନ୍ତି ବାର ବାରୁଣୀରେ 12 ହାତ ଖଣ୍ଡା ବୋଇଲେ ଜ୍ଞାନ ଖଡ଼ଗ, ସେଥିରେ ବିନାଶ କରିବେ ପାପକୁ, ସେ ହେଉଛି କଳ୍କୀ।
ସତରେ ବାବା, କ'ଣ 12 ହାତ ଖଣ୍ଡା ବାହାରିବ, କଳିଯୁଗ ଶେଷ ହେବ ନିଶ୍ଚିତ?
12 ହାତ ଖଣ୍ଡା ତ ଆଜିଠୁ ବାହାରିଲା, ବିଗତ ଦିନରୁ ବାହାରିଛି। ବାର ବାରୁଣୀରେ 12 ହାତ ଖଣ୍ଡା। ମଣିଷର ଯେଉଁ ବାର ବାରୁଣୀ ଜ୍ଞାନ ରହିଛି, ସେ ଜ୍ଞାନ ଖଡ଼ଗରେ ଏ ମଣିଷମାନେ ସବୁ, ଏଇ ଯେଉଁ ପାପୀମାନେ ନିଧନ ହେବେ, ଯେଉଁମାନେ ସବୁ ସାଧୁ ସନ୍ତଙ୍କୁ ନିନ୍ଦା କରୁଛନ୍ତି ଏବେ ଭାଇଆ ମିଡ଼ିଆରେ ପ୍ରମାଣ ନଥାଏ।
ହେଲେ ଏମାନେ ଯେଉଁ ଭାୟା ମିଡ଼ିଆରେ କରୁଛନ୍ତି ନିନ୍ଦା, ଇଏ କଳିଯୁଗର କେଉଁ ବ୍ୟକ୍ତି ବୋଲି ଆପଣଙ୍କୁ ଲାଗୁଛି?
ଏମାନେ ହେଉଛନ୍ତି କଳିଯୁଗର ମ୍ଳେଚ୍ଛ। ବା ମ୍ଳେଚ୍ଛ କେମିତି ମୁଁ କହୁଛି ଦେଖ, ମ୍ଳେଚ୍ଛର ଅର୍ଥ କ'ଣ? ସଦା କଟୁତି ବାକ୍ୟେନ, ସଦା ଅସତ୍ୟ ବଚନ, ପର ନିନ୍ଦା ବଦନ୍ତି ଯ ସ ମ୍ଳେଚ୍ଛ ଇତି କଥ୍ୟତେ। ଯେଉଁ ମଣିଷ ପର ନାରୀକୁ ନିନ୍ଦା କରେ, ଯେଉଁ ମଣିଷ ପର ଦାରା ଉପରେ ନେତ୍ର ପକାଏ, ଯେଉଁ ମଣିଷ ସାଧୁ ସନ୍ଥକୁ ନିନ୍ଦା କରେ, ଯେଉଁ ମଣିଷ କଟୁ କଥା କୁହେ, ଯେଉଁ ମଣିଷ ଆତ୍ମ ପ୍ରଶଂସା କରେ, ଆତ୍ମପ୍ରଶଂସା, ସୃଜନସ୍ୟ ନିନ୍ଦା, ଗୁରୁ ଅବଜ୍ଞା, ଖଳଲୋକ ସଂଗା, ଅତ୍ୟନ୍ତ କୋପା କଟୁତି ବିବାଚ ମ୍ଳେଚ୍ଛ। ଯିଏ ସବୁବେଳେ କୋପ ହୁଏ, ଗୁରୁଙ୍କୁ ଯିଏ ଅବଜ୍ଞା କରେ, ଖଳଲୋକ ପରି ଯିଏ କଥା କୁହେ, ସେ ହେଉଛି ମ୍ଳେଚ୍ଛ। ତେଣୁ ଏମାନେ ହେଲେ ମ୍ଳେଚ୍ଛ, ଏମାନେ ହେଉଛନ୍ତି ମ୍ଳେଚ୍ଛ। ଏଇମାନଙ୍କୁ ବିନାଶ କରିବା ପାଇଁ ଆଗକୁ ଯେଉଁ ଜ୍ଞାନ ଖଡ଼ଗ ଆସୁଛି, ଯେଉଁ ଜ୍ଞାନ ଖଡ଼ଗ ବୋଇଲେ ଖଣ୍ଡା ନୁହଁ, ଖଡ଼ଗ ବୋଇଲେ ଜ୍ଞାନ। ଜ୍ଞାନକୁ ଖଡ଼ଗ ଯେତେବେଳେ ତମେ ଦେଖିବ, ଦୁର୍ଗା ପୂଜାରେ ଯେତେବେଳେ ବଳିଦାନ ହୁଏ, ଜ୍ଞାନ ଖଡ଼ଗାୟ ନମ, ଜ୍ଞାନ ଖଡ଼ିଗ, ରକ୍ତ ଖଡ଼ଗ। ମା ରକ୍ତ ଚାହେଁନି, ଜ୍ଞାନ ଚାହେଁ। ଜ୍ଞାନ ଖଡ଼ଗରେ ପଶୁତ୍ୱକୁ ମଣିଷର ନାଶ କର, ତାହା ହେଉଛି ବଳି। ବଳି ମାନେ ନୁହଁ ଛେଳି, କୁକୁଡ଼ା, ବୋଦା, ଗୋରୁ, ଗାଈ, ମଣିଷ, ଆକୁ ଆଣି ବଳି ଦିଅ। ମଣିଷ ତାର ପଶୁତ୍ୱକୁ ଜ୍ଞାନ ଖଡ଼ଗରେ ଛେଦନ କରେ ସପ୍ତମୀ ଆଉ ଅଷ୍ଟମୀ ସନ୍ଧିରେ। ମହିଷାସୁର, ମହିରେ ଯିଏ ଅସୁର, ମହିରେ ଯିଏ ପାପକୁ କରେ, ମହି ଭାରାକୁ ଯିଏ ଅଧିକ ବଢ଼ାଏ, ସେ ପାପ ରୂପକ, ହିଂସା ରୂପକ, ଦ୍ୱେଷ ରୂପକ ମହିଷାସୁରକୁ ଅଷ୍ଟମୀ ନବମୀ ସନ୍ଧିରେ କ'ଣ ହୁଏ ନା ସନ୍ଧିରେ ବଳିଦାନ କରାହୁଏ। ଜ୍ଞାନ ଖଡ଼ଗରେ ସେ ପଶୁତ୍ୱକୁ ଛେଦନ କରାଗଲେ ଆମ ଭିତରେ ସତ୍ୱ ଏବଂ ଶାନ୍ତି, ଦୟା, କ୍ଷମା, ଏ ଚାରି କୃଷ୍ଣଙ୍କ ମହିମା।
ମାଳିକାରେ ଲେଖା ଥିଲା 2012ରେ ମହାପ୍ରଳୟ ହେବ, ଏହା ତ କିଛି ତ
ଚାଲିଗଲେଣି, ସେ ଧନ ଚାଲିଗଲେଣି। ମାଳିକା ବ୍ୟବସାୟୀ ଜଣେ ଡକ୍ଟରେଟ୍ ପାଇଥିଲେ, ତାଙ୍କ ଶିଷ୍ୟ ଶିଷ୍ୟାମାନେ ଆଜି ବି ଅଛନ୍ତି। ସିଏ ଯାହାକୁ ପ୍ରକାଶିତ କରିଥିଲେ ଇଏ ଯେ ମାହାନ୍ତି ଘରେ ଜନ୍ମ ହେଇଛନ୍ତି କଳ୍କୀ ବୋଲି, ଶେଷରେ ତାଙ୍କରି ପତ୍ନୀ କନ୍ୟାମାନଙ୍କୁ ସେ ଅପହରଣ କରିଥିଲେ। ସିଏ ଯେଉଁ 64 ରଖିଥିଲେ, ସେ କ'ଣ କଳ୍କୀଙ୍କର ରୂପ? ତେଣୁ କରିକିରି ସେ ସମୟ ଗଲାଣି। ଆଜି ସତ୍ୱ ଏବଂ ସାତ୍ୱିକ ସମୟ ଆସୁଛି। ଆଜି ସଂସାରରେ ଧାର୍ମିକ ସମୟ ଆସୁଛି ଏବଂ ଧର୍ମ ଆଜି ବୃଦ୍ଧି ପାଉଛି, ଅଧର୍ମ ବିନାଶ ହେବ। ଅଚ୍ୟୁତ ସେନାର ଗଠନ ହେଇଛି। ଯେଉଁମାନେ ମାଳିକାକୁ କଦର୍ଥ କରିବେ, ଆମେ ମାଳିକା ଭକ୍ତ, ଆମ ନାଁ ମାଳିକାରେ ଲେଖା ଅଛି। ମହାପୁରୁଷ କହିଲେ, ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣ ଆଚରିବେ। ପଞ୍ଚସଖା ଗ୍ରନ୍ଥ ଦେଖିକିରି କେବେ ଦମ୍ଭପଣ, ଆମ ନାଁ ଏଠି ଲେଖା ଅଛି, ମୋର ନାମ ପରା ଗ୍ରନ୍ଥରେ ଅଛି, ତୋ ନାଁ କାହିଁ ଲେଖା? ମହାଲୋକ କହିବେ। ଅଚ୍ୟୁତଙ୍କର କିଛି କାମ ନଥିଲା, 600 ବର୍ଷ ତଳୁ ସେ ତମରି ନାଁ ଲେଖୁଥିଲେ। ସେ ବା ଦିବ୍ୟ ଦ୍ରଷ୍ଟା। ଦୈତାରୀ ପାରାଦୀପ ରାଜପଥ ହବ, ଉତ୍କଳ ବାଣିଜ୍ୟ ଗାଡ଼ି ଧାଡ଼ି ଛୁଟୁଥିବ। ବିଜୁ ପଟ୍ଟନାୟକଙ୍କ ସମୟରେ ହେଇଥିଲା ଦୈତାରୀ ପାରାଦୀପ ରୋଡ଼। କିଏ ଭାବିଥିଲା? 600 ବର୍ଷ ତଳୁ ମହାପୁରୁଷ ଲେଖିଥିଲେ। ପାକିସ୍ତାନ ରାଜ୍ୟ ଗୋଟି ଛାରଖାର ହବ, ଶେଷ ବେଳକୁ ସେ ଶରଣ ପଶିବ। ପାକିସ୍ତାନ ତ 1947 ମସିହାରେ ହେଲା, 600 ବର୍ଷ ତଳୁ ଅଚ୍ୟୁତ ଲେଖିଥିଲେ। ହୀରାକୁଦ ବନ୍ଧ ଫାଟିଯିବ ଲୋ ବଉଳ, ଦୋହଲି ଯିବ କଲିଜା। ହୀରାକୁଦ ବନ୍ଧ ତ ଏବେ ହେଲା, 600 ବର୍ଷ ତଳୁ ଅଚ୍ୟୁତ ଲେଖିଥିଲେ। ସେ ଫାଟୁ କି ନ ଫାଟୁ, କେବେ ଫାଟିବ ଦେଖାଯିବ। କେତେ ବଡ଼।
ଆପଣ କହିବା କଥା ମହାପୁରୁଷ ଲେଖିଛନ୍ତି ମାଳିକା?
ନିଶ୍ଚିତ। ଆପଣ ଦେଖନ୍ତୁ କଳି ଆଗତ ଭବିଷ୍ୟତ ମାଳିକା ଦେଖନ୍ତୁ, ପଦ୍ମକଳ୍ପ ଦେଖନ୍ତୁ, ଶିବକଳ୍ପ ଦେଖନ୍ତୁ, କଳିକଳ୍ପ, ମୋହକଳ୍ପ, ଚନ୍ଦ୍ରକଳ୍ପ, ବଜ୍ରକଳ୍ପ, ବୈଦକଳ୍ପ, ଧନ୍ୱନ୍ତରୀ କଳ୍ପ, କଳିକଳ୍ପ, କେତେ କଳ୍ପ ଅଛି, କେତେ ସଂହିତା ଅଛି, କେତେ ଗୀତା ଅଛି। 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଗଣ, ଭବିଷ୍ୟ ଶତଖଣ୍ଡରେ, ପଦେ ପଦ୍ୟାବଳୀ, ଲକ୍ଷେ ଗଜ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲି ବରଜନନ୍ଦନ ବ୍ରହ୍ମ ସାରସ୍ୱତ ସୀମା। ଲକ୍ଷ୍ୟ କର, ଦୃଷ୍ଟି କର, ଧ୍ୟାନ କର, ଧାରଣା କର, ସବୁ ଆପେ ଆପେ ନେତ୍ର ତୋହରି ଅନ୍ତରେ ଦେଖ ଦିଶୁଛି କଳା ଶ୍ରୀମୁଖ, ନାହିଁ ଆନେ ଜକ ଜକ ନେତ୍ରକୁ ବାରେ ପ୍ରସାରି ବଡ଼ ମାୟାବୀ ଜୀବନ ନୁହେଁ କାରି। ତୋ ଭିତରେ ତ ଭଗବାନ ଅଛନ୍ତି। ଇଏ ଘରଟାକୁ ତ ଏଡ଼େ ସୁନ୍ଦର ସଜେଇଛୁ, ହୃଦୟ ମନ୍ଦିରଟାକୁ ଚକଚକ କର, ସେ ଛାଁ ବାସିବ ଆପେ ଆପେ, ସେ ବା ଜକ ଜକ ହେଇକି ଛାଁ ଦିଶିବ। ମଣିଷ ଆଜି ଶାନ୍ତି ଖୋଜୁଛି। ଶାନ୍ତି ତ ମଣିଷ ମନ ଭିତରେ ଅଛି। ଶାନ୍ତି କୋଉଠି? କଶ୍ମୀର ଶାନ୍ତି ଦେବେ, କୋଉଠି ଶାନ୍ତି ଅଛି? ଶାନ୍ତି ତ ଆମ ମନ ଭିତରେ ଅଛି। ମନକୁ ମନାଇ ପାରିଲେ ରେ ବାରେ ମନୁଆ ତୁ ହିଁ ଉଦ୍ଧାର ହବୁ। ବୁଧିଆ ବାବା କହିଲେ, ଗାରେଇ ବାବା, ମନକୁ ଯଦି ମନେଇ ପାରିବୁ ତାହେଲେ ତୁ ନିଶ୍ଚିତ ଉଦ୍ଧାର ହେଇପାରିବୁ। ମନକୁ କେମିତି ମନେଇବ ନା, ମନକୁ ମନରେ ଅଛଇ ସାର ସମ୍ପଦ, ମନରେ ଥିଲେ ନ ଲାଗେ ବିପଦ, ମନକୁ କରିଥା ସକଳ ଗତି, ଏହାକୁ ଭଣିଲେ ଦିନ ଅଚ୍ୟୁତି। ନେତ୍ର ତାରକକୁ ମନ୍ତ୍ରରେ ଦିଅ, ମନକୁ ଅମନ ମନ୍ଦିରେ ଥୁଅ, ତହିଁ ଜଳୁଅଛି ବ୍ରହ୍ମ ଅନଳ, ସେଠାରେ ସର୍ବ ପାପ ବିନାଶ ନିଶ୍ଚୟ ହେବ ଠୁଳ। ଏହାକୁ ବିଚାର କଲେ ଆଗକୁ ସବୁ ଜିନିଷ ଜାଣିପାରିବ।
ଆପଣଙ୍କ ନିଶ୍ଚୟ କଳିଯୁଗ ଶେଷ ହେବ, ନିଶ୍ଚୟ କଳ୍କୀ ବାହାରିବେ।
କଳିକି ସବୁବେଳେ ଉଦ୍ଧାର। ଯେତେବେଳେ କାକଭୂଷଣ୍ଡୀଙ୍କର ସମ୍ବାଦ ଚାଲିଛି, କାକଭୂଷଣ୍ଡୀ କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଭାଗବତ କୁହାଯାଉଛି ଶୁକ ପରୀକ୍ଷିତଙ୍କ ଭିତରେ କାକଭୂଷଣ୍ଡୀ କଥା ଭିତରେ କାକଭୂଷଣ୍ଡୀ କହୁଛନ୍ତି, ଅନେକ ବାର ମୁଁ କଳିଯୁଗ ଦେଖିଛି, ଅନେକ ଅନେକ ଜନ୍ମାନି ଦର୍ଶଏ କଳିଯୁଗୟୋ, ଅନେକ ଜନ୍ମରୁ ମୁଁ କଳିଯୁଗ ଦେଖିଛି, ଅନେକ କଳ୍କୀ ଆସିଛନ୍ତି। ଏଥିରେ କିଛି ନୂଆ କଥା ନୁହଁ। ଯୁଗ ଆସିଲେ ଗୋଟେ ବନ୍ଧବାଡ଼ ପକାଇନି, ମଣିଷର କର୍ମ ଅନୁସାରେ ଯୁଗ ହବ। ଯେତେବେଳେ ପରୀକ୍ଷିତ ରାଜା କଳ୍କୀ, କଳିଯୁଗର ସମୟ ଯେତେବେଳେ ପରୀକ୍ଷିତ ରାଜାଙ୍କୁ ଆସି କଳ୍କୀ, ଦ୍ୱାପର ଯୁଗର ଶେଷ ରାଜା ପରୀକ୍ଷିତଙ୍କ ଆଗରେ କଳି ଯେତେବେଳେ ହାତ ଯୋଡ଼ିଲା, ମହାରାଜ ମୋତେ ଆପଣ କଳି ସ୍ଥାନ ଦିଅନ୍ତୁ ନା, ତମେ ସୁରାରେ ରହିବ ଆଉ ପରନିନ୍ଦାରେ ରହିବ। ଏବଂ ସେଇଥିରେ ପରୀକ୍ଷିତ ରାଜା ଧରି ପକାଇଲା ଗୋଡ଼କୁ ପରୀକ୍ଷିତଙ୍କର, କହିଲା ଆଉ ମୋତେ ଗୋଟିଏ ଜାଗା ଦିଅ। କେଉଁଠି ନା ସୁବର୍ଣ୍ଣରେ। ସାଙ୍ଗେ ସାଙ୍ଗେ ରାଜାଙ୍କ ଦେହରେ ଯେଉଁ ସୁବର୍ଣ୍ଣ ଥିଲା କଳି ତାଙ୍କ ଶରୀରରେ ପ୍ରବେଶ କଲା, ଯେଉଁଥିପାଇଁ ସେ ଋଷିଙ୍କୁ ଅପମାନିତ କରି ମୃତ ସର୍ପକୁ ଗଳେଇଥିଲେ। ଏବଂ ତାଙ୍କର ପୁତ୍ର ଆସ୍ତିକ ଯିଏ ଅଭିଶାପ ଦେଇଥିଲେ। ସର୍ପଦଂଶନ ପରମ ଶାସ୍ତ୍ର ଭାଗବତ ପାଠ କରି ଶୁକ ପରୀକ୍ଷିତଙ୍କ ଆଗରେ ପାଠ କରିଥିଲେ। ପରୀକ୍ଷା କଲେ, ପରୀକ୍ଷିତ ହେଲେ। ଋଷି ବାକ୍ୟ, ମୁନି ବାକ୍ୟ କେବେ ମିଥ୍ୟା ନୁହଁ। ପର ନିନ୍ଦା ସୁରା ନାରୀ ଠାରୁ ଦୂରେଇ ରୁହନ୍ତୁ। ସୁବର୍ଣ୍ଣ ମାଣିକ୍ୟ ତେଜ ରତ୍ନ ମୌଳାନି ବର୍ଦ୍ଧନମ ସର୍ବ ପାପ ଗରୀୟସୀ ସର୍ବକ୍ଷମୈବ ହେତବେ। ଏସବୁ ହେଉଛି ମାୟାରେ କେବଳ ଜକ ଜକ ଦିଶୁଛି, ତାକୁ ଉତାରିକି ଦିଶିଲେ ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏ ଥିଲେ ଆମର, ଆପଣମାନେ ଥିବେ ସେଇ ବିବାଦୀୟ ବାବା। ଆପଣମାନେ ଭାବୁଥିବେ ସେ ବିବାଦୀୟ ବାବାଙ୍କୁ କାହିଁକି ପାଖକୁ ଯାଉଛନ୍ତି, ଏତେ ପ୍ରଚାର ପ୍ରସାର କରୁଛନ୍ତି ନା, କିନ୍ତୁ ଆମର ସେଇଟା ନୁହଁ। ମାଳିକା କଥାକୁ କେମିତି ସମସ୍ତଙ୍କ ଲୋକଲୋଚନ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।